ସେ ଦୁଃଖହାରିଣୀ, କୃପାମୟୀ ଓ ଭକ୍ତବତ୍ସଳ। ବିପଦରେ ପଡ଼ି ଭକ୍ତ ଡାକିଲେ ଓ ବୋଲି ମାଙ୍କ ପାଟିରୁ ବାହାରି ପଡ଼େ। ସବୁ ମନୋବାଞ୍ଛା ପୂରଣ କରିଥାନ୍ତି। ସେଥିପାଇଁ ତ ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଭକ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ସଜନାଗଡ଼ରେ ବିରାଜିଛନ୍ତି ମା ଭୂଧାରଚଣ୍ଡୀ। ଏବେ ମାଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ପ୍ରତିଦିନ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରନ୍ତି ମା। ପରେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇଥିବା ମାଙ୍କୁ ଦେଖିବାକୁ ଭକ୍ତଙ୍କର ଗହଳି ଲାଗେ।
ନବରାତ୍ରି ପାର୍ବଣ ଏଠି ହୁଏ, ଲାକ ବିନ୍ଧା ହୁଏ। ଗୋଟେ ଅସୁରର ଚିତ୍ର କରି ଗୋଟେ ପୋତା ହେଇଥାଏ। ସେଠି ସବୁ ଆଦିବାସୀ ସମ୍ପ୍ରଦାୟର ଲୋକ ଆସି ଇଏ କାଣ୍ଡ ସରରେ ମାରନ୍ତି। ଯିଏ ପ୍ରଥମ ପ୍ରାଇଜ୍ ପାଏ, ଯିଏ ପ୍ରଥମେ ସେ କାଣ୍ଡକୁ ବିନ୍ଧେ, ସିଏ ତାକୁ ଦିଆଯାଏ ଆମ ଠାକୁରମାଲ ତରଫରୁ ଯୋଡ଼େ ଲୁଗା ଆଉ କିଛି ଅର୍ଥ ଦିଆଯାଏ। ତାପରେ ସମସ୍ତଙ୍କୁ ପ୍ରସାଦ ଖାଇବା ପାଇଁ ଦିଆଯାଏ, ଯେତିକି ସବୁ ଆସନ୍ତି ଭକ୍ତମାନେ। ଇଏ ତ ଆମର ହେଲାଣି 8 ପୁରୁଷ ହେଲା ଆମେ ଏଠି ସର୍ଦ୍ଦାରୀ କାମ କରି ଆସୁଛୁ। ଏଟା ମୋ ପୁରୁଷ ହେଲା, ମୋ ଇଏ ଗଲା 8 ପୁରୁଷ। ସେଥିପାଇଁ ତ କାହିଁ ମାନେ ଭାରତବର୍ଷ ସବୁଆଡ଼ୁ ପ୍ରାୟ ଆସନ୍ତି ଭକ୍ତ।
ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ଜଣାଶୁଣା ମାଙ୍କ ପୀଠରେ ହୁଏ 12 ମାସରେ 13 ପର୍ବ। ପ୍ରତିଦିନ ମାଙ୍କ ମନ୍ଦିରରେ ହୋମ ଯଜ୍ଞ ସହ ଚଣ୍ଡୀପାଠ ହୋଇଥାଏ। ଏହି ସମୟରେ ମାଙ୍କୁ ଦର୍ଶନ କଲେ ଯାହା ମାଗିଲେ ମନୋବାଞ୍ଛା ପୂରଣ ହୋଇଥାଏ। ତେବେ ମା ତିନୋଟି ମୁଖ ଧାରଣ କରିଛନ୍ତି। ମାଙ୍କ କୁମାରୀ ବେଶ ଓ ମୁଖକୁ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳେ। ଆଉ ଦୁଇଟି ମୁଖ, ଗୋଟିଏ ନରସିଂହୀ ଓ ବରାହୀ, ଲୁକାୟିତ ଅବସ୍ଥାରେ ରହିଥାଏ। ଭକ୍ତଙ୍କ ମୁହଁରୁ ଶୁଣନ୍ତୁ ମାଙ୍କ ମହିମା।
ଆମେ ମାକୁ ଯାହା ମାଗିଛେ ତାହା ଆମର ହେଇଛି କାମ, ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ବହୁତ ବହୁତ ବର୍ଷ ଧରିକି ଆମେ ଏଠି ପୂଜା କରି ଆସୁଛେ, ଚଣ୍ଡୀ କରୁଛେ। ବହୁତ ପୂଜା ତାଙ୍କର ହୁଏ। ଅଶୋକାଷ୍ଟମୀ, ରାମନବମୀ, ଏ ନବରାତ୍ର, ଦୁର୍ଗା ପୂଜାର ନବରାତ୍ର। ବହୁତ ଲୋକ ବହୁତ ଦୂରରୁ ଆସିକି ଏଠି ଚଣ୍ଡୀ କରନ୍ତି। ମୁଁ ଦେଖିଛି ଟାଟା, ବାରିପଦା, ବହୁତ ବହୁତ ଆଡ଼େ ଚଣ୍ଡୀ କରନ୍ତି। ଆମେ ବି କରି ଆମର ବହୁତ ଉପକାର ମିଳିଛି। ମା ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଦୀର୍ଘ ୪ଶହ ବର୍ଷର ପ୍ରତ୍ୟକ୍ଷ ଠାକୁରାଣୀ ମା ଭୂଧାରଚଣ୍ଡୀ। ତାଙ୍କ ପୀଠକୁ ନେଇ ଲୁଚିରହିଛି ଅନେକ ଏୌତିହ୍ୟ। କିମ୍ବଦନ୍ତୀ କହେ, ୪ଶହ ବର୍ଷ ପୂର୍ବରୁ ଏହି ସ୍ଥାନରେ ଜଣେ ଚାଷୀ ହଳ କରୁଥିବା ବେଳେ ବିରାଟକାୟ ପଥର ତାଙ୍କ ଲଙ୍ଗଳ ମୁନରେ ବାଜିଥିଲା। ପରେ ମା ତତ୍କାଳ ରାଜା ବସନ୍ତ ଭୁଜଙ୍ଗ ମାନଧାତାଙ୍କୁ ସ୍ୱପ୍ନାଦେଶ ହୋଇଥିଲେ। ମାଟି ତଳୁ ମାଙ୍କୁ ଅନ୍ୟ କୁଆଡ଼େ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୁଆଡ଼େ ହଲି ନଥିଲେ। ଶେଷରେ ମାଙ୍କ ପାଇଁ ନିର୍ମାଣ ହେଲା ସୁନ୍ଦର କାରୁକାର୍ଯ୍ୟ ଭରା ମନ୍ଦିର। ସେବେଠୁ ଏଠି ପୂଜା ପାଉଛନ୍ତି ଦେବୀ। ଭୂମି ଫଟାଇ ଆବିର୍ଭାବ ହୋଇଥିବାରୁ ଭୂଧାରଚଣ୍ଡୀ ନାଁରେ ପ୍ରସିଦ୍ଧି ଲାଭ କରିଛନ୍ତି।
ଏ ମନ୍ଦିରରେ ବାର୍ଷିକ ଦୁର୍ଗା ପୂଜା ସବୁ ବର୍ଷ ଅନୁଷ୍ଠିତ ହୋଇ ଆସେ। ସେ 9 ଦିନ ବ୍ୟାପୀ ହୁଏ। ଆଜି ଠାକୁରାଣୀଙ୍କର ବିଶେଷ ପୂଜା ବି ଅଛି, ସ୍ୱତନ୍ତ୍ର ପୂଜା। ଏ ସ୍ୱତନ୍ତ୍ର ପୂଜାରେ ଠାକୁରାଣୀଙ୍କର ଗୋଟେ ମହାସ୍ନାନ ଅଛି ରାତିରେ। ରାତି ପୂଜା, ରାତ୍ରି ବିହିତ ପୂଜା ବି ଆଜି ବହୁତ ଅଛି ପୂଜା ଏବଂ ବହୁତ ମାନେ ଯଜ୍ଞ ଅଛି, ଚଣ୍ଡୀପାଠ ଅଛି। ଠାକୁରାଣୀଙ୍କର ଆଜି ପୂଜା ବହୁତ ଅଛି। ଇଏ ମାନେ ନୀଳଗିରି ରଜାଙ୍କର ଇଷ୍ଟ ଦେବୀ। ଆଉ ଦ୍ୱିତୀୟରେ ଏଠି ଯିଏ ଯାହା ମାଗିଛି, ଭକ୍ତ ଯାହା ଯାହା ମାଗିଛନ୍ତି, ଏଇ ଠାକୁରାଣୀ ତାଙ୍କୁ ନିହାତି ମିଳିଛି। ଏଇଟା ପ୍ରାୟ 400 ବର୍ଷର ମନ୍ଦିର। ଏ ମନ୍ଦିରରେ ସେତେବେଳେ ରଜା ବସନ୍ତ ଭଞ୍ଜକ ମାନ୍ଧାତା ବୋଲି ତାଙ୍କ ନାଁ ଥିଲା। ତା କାଳକ୍ରମେ ମରଦରାଜ ହରିଚନ୍ଦନ ହେଇଛନ୍ତି। ଏଠିକାର ଶ୍ରଦ୍ଧାଳୁ ବହୁତ ରାଜ୍ୟ ବାହାରୁ, ଆମ ପାଖ ଜିଲ୍ଲା ସାଇଟ୍ ଯେଉଁମାନେ ଅଛନ୍ତି, ସେମାନେ ନିହାତି ଆସନ୍ତି, ପ୍ରତିବର୍ଷ ଆସନ୍ତି।
କୁହାଯାଏ, ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ମାଙ୍କର ସମ୍ପର୍କ ନିବିଡ଼। ଶ୍ରୀକ୍ଷେତ୍ରରେ ନବକଳେବର ବେଳେ ମାଙ୍କ ପାଖକୁ ମାଲ୍ୟ ଏବଂ ମହାପ୍ରସାଦ ଆସେ। ନୀଳଗିରିରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନବକଳେବର ବେଳେ ଭକ୍ତ ଓ ସେବାୟତମାନେ ଚଣ୍ଡୀପାଠ ଉଦ୍ଦେଶ୍ୟରେ ମାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।